ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲେ ମଧ୍ୟ କିନ୍ତୁ ମୋଦି ସରକାରଙ୍କ ଲୋକ ବିରୋଧୀ ନୀତି ଯୋଗୁଁ ଜନତା ଉପକୃତ ହେଉନାହାନ୍ତି। ବିଗତ 21-22 ଦିନ ହେଲା ତେଲ ଯେଉଁ ରେଟ୍ରେ ବଢ଼ିବାରେ ଲାଗିଛି, ସେଥିରେ ଜନତା ଅସନ୍ତୋଷ ହେବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ଜାତୀୟ କଂଗ୍ରେସ ତରଫରୁ ତେଲର ଦରଦାର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲା। ଏହି ସମୟରେ ଓଡ଼ିଶାରେ ଜାତୀୟ କଂଗ୍ରେସ ତରଫରୁ ଏବଂ ପିସି ସଭାପତି ନେତୃତ୍ୱରେ ଏହାର ପ୍ରତିବାଦ ଦେଖିବାକୁ ମିଳିଥିଲା।
21 ଦିନ ଭିତରେ ଅହେତୁକ ଭାବେ ପେଟ୍ରୋଲ ଡିଜେଲ ପ୍ରାଇସ୍ ଭାରତବର୍ଷରେ ବଢ଼ା ହୋଇଛି। ୟୁପିଏ ସରକାର ଟାଇମରେ ଯେତେବେଳେ ମ୍ୟାକ୍ସିମମ୍ ପେଟ୍ରୋଲ ଡିଜେଲର ବ୍ୟାରେଲ 107ରୁ 130 ଥିଲା, ସେତେବେଳେ ଭାରତବର୍ଷରେ 70 ଟଙ୍କାରେ ବିକ୍ରି ହେଉଥିଲା ପର ଲିଟର। ବର୍ତ୍ତମାନ international price has reduced maximum to $40 per barrel। କିନ୍ତୁ 21 ଦିନ ଭିତରେ ଏଠି 60% ଦର ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଦେଶର ଦିନିକିଆ, ଖଟିଖିଆ, ଶ୍ରମିକ, ଫାର୍ମର, ସବୁ ଶ୍ରେଣୀର ଲୋକ, 80% ଲୋକ ଏଥିରେ ପ୍ରଭାବିତ।
ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବ ସଭାପତି ସାଇଦ ନବାଜ ଆସିଫଙ୍କ ତରଫରୁ ମଧ୍ୟ ସଂଗଠନକୁ ନେଇ ରାଜରାସ୍ତାରେ ଜନସାଧାରଣଙ୍କୁ ଏହି ବିଷୟରେ ପ୍ରତିବାଦ ସହିତ ଅବଗତ ମଧ୍ୟ କରାଯାଇଥିଲା।
ପ୍ରଶାସନର ପ୍ରତିଫଳନ ହେଉଛି ତୈଳ ଦର ବୃଦ୍ଧି। ଦୀର୍ଘ 12 ଦିନ ହେଲା ଯଦି ଓ ହେଇକି ତୈଳ ଦର ବୃଦ୍ଧି ହେଉଛି, 8ରୁ 9 ଟଙ୍କା ବୃଦ୍ଧି ହେଇସାରିଲାଣି। ରାଜ୍ୟ ଶାସନ କରୁଛନ୍ତି ନବୀନ ସରକାର ଏବଂ କେନ୍ଦ୍ର ସରକାର ଶାସନ କରୁଛନ୍ତି ମୋଦି ସରକାର, କିନ୍ତୁ ସମସ୍ତେ ନୀରବ। କେବଳ କଂଗ୍ରେସ ହିଁ ପ୍ରତିବାଦ କରିଆସୁଛି। ଆପଣମାନେ ଜାଣିଥିବେ, ଯେତେବେଳେ ଉପସରକାର ସମୟରେ ଟଙ୍କାଟିଏ ବି ତୈଳ ଦର ବୃଦ୍ଧି ହେଉଥିଲା, ସେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ଥିବା ସ୍ମୃତି ଇରାନୀ, ନରେନ୍ଦ୍ର ମୋଦି, ଅରୁଣ ଜେଟଲୀ ହୁ ହୋଇକି ଚିତ୍କାର କରୁଥିଲେ, ରାସ୍ତାରେ ଗଡ଼ୁଥିଲେ। ଆଜି କିନ୍ତୁ ନୀରବ। ତାଙ୍କର ଯେଉଁ ହାଇଟେକ୍ ଅଭିନୟ ଏବଂ ତାଙ୍କର ଯେଉଁ ଦୁଇ ମୁହାଁ ନୀତି ଆଜି ଲୋକଙ୍କ ଆଗରେ ପର୍ଦ୍ଦାଫାଶ ହେଇଯାଇଛି।
ଏହି ପରିପ୍ରେକ୍ଷୀରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯାତ୍ରୀ ଏବଂ ଲୋକମାନଙ୍କ ସହିତ ଅଟୋ ଡ୍ରାଇଭର ହେଉ, ଦୁଇ ଚକିଆ ଯାନବାହନ ହେଉ, ସମସ୍ତଙ୍କୁ ଭେଟି ଏହି ତୈଳ ଦରର ବୃଦ୍ଧିକୁ ନେଇ ତାଙ୍କ ପ୍ରତି ଅବଗତ କରିବା ସହିତ ତାଙ୍କର ମତ ମଧ୍ୟ ପ୍ରକାଶ ପାଇଥିଲା।
ଆପଣମାନଙ୍କୁ କଷ୍ଟ ହେଉଛି? ଏଟା ବଢ଼ିବା ଦରକାର ନା ଆହୁରି କମିବା ଦରକାର? କାହିଁକି ହବ? 21 ଦିନ ଭିତରେ କେତେ ବଢ଼ିଲାଣି? 1000 ଟଙ୍କା ବଢ଼ିଗଲାଣି।
ଦୀପକ ମନୋଜ।
ସାଧାରଣ ଲୋକ ଭାରି ହଇରାଣ ହେଉଛନ୍ତି, ଆପଣମାନେ ବି ହଇରାଣ ହେଉଛନ୍ତି। ମୋଦି ସରକାର, ନବୀନ ସରକାର ଏଇଆ କରୁଛନ୍ତି, ଘରେ ବାଧୁଛି ଲୋକ। ଭଲ ହେଉଛି? କେତେ ବଢ଼ିଲାଣି?
ଆଜ୍ଞା।
ଏବଂ ବାସ୍ତବରେ ତେଲ ଦର ଯେଉଁ ରେଟ୍ରେ ହୁ ହୁ ହେଇ ବଢ଼ି ଚାଲିଛି, ତାହା ମୋଦି ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଇଛି। ଭୁବନେଶ୍ୱରରୁ ନୀଳକଣ୍ଠ ମାର୍ଥାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।